Praise Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୋର ପ୍ରିୟମାନେ, ସମସ୍ତମାନଙ୍କର ଜୀବନରେ ସତର୍କ ହେବା, ସତର୍କ କରିବା ପାଇଁ ନିମନ୍ତେ ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଜାଣିବାକୁ ପ୍ରସ୍ତୁତ ରୁହନ୍ତୁ। ଆମର ଜଣେ ସାନ ବଡ଼ ଭାଇ ଆସିବେ, ସେମାନେ ଆମ ଗହଣରେ, ଆମ ସମ୍ମୁଖରେ ତାର କ୍ଲିକ୍ ଭିଡ଼ିଓ ସହିତ ମଧ୍ୟ ମନକୁ ସମ୍ମୁଖ ସମସ୍ତଙ୍କୁ ବୁଝେଇବା ନିମନ୍ତେ ଆସିବେ। ସେ କ୍ଲିକ୍ ଭିଡ଼ିଓ ତୁମେ ଦେଖିବ। ତ ମୋର ପ୍ରିୟମାନେ, ସେ ଭିଡ଼ିଓ ମଧ୍ୟ ସହିତ ଆମେ ଜାଣିବା ସମସ୍ତ ମାନେ ଧର୍ମଶାସ୍ତ୍ର, ତମାନଙ୍କର ହିନ୍ଦୁ ଧର୍ମଶାସ୍ତ୍ର ହଉ, ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର ହଉ, ଯେଉଁ ଯେଉଁ ଧର୍ମଶାସ୍ତ୍ର ତମାନଙ୍କ ସମ୍ମୁଖରେ ଯଦି ତମାନଙ୍କ ନିକଟରେ ତମାନଙ୍କ ପାଖରେ ଯଦି ଅଛ, ସେଟା ତମେ କାଢ଼ି କରି ତାଙ୍କର କହିବା ପ୍ରଭୁପଦରେ ସମସ୍ତ ମାନେ କାଢ଼ି କରି ରହ। ସେତେବେଳେ ସତ କହୁଛି ନା ମିଛ କହୁଛି, ସେତେବେଳେ ନିଶ୍ଚୟ ଭାବେ ଆପଣମାନେ ସୁଧୁରିବ। ତ ମୋର ପ୍ରିୟମାନେ, ଆପଣ ଶୁଣନ୍ତୁ, ତାର କ୍ଲିକ୍ ଭିଡ଼ିଓ ଦେଖେଇବୁ, ଆପଣମାନେ ପ୍ରସ୍ତୁତ ରୁହ। ସେ ଅନୁସାରେ ଭାବେ ତୁମର ଧର୍ମଶାସ୍ତ୍ରର ଆଉ ପୁରାଣ ଆଉ ବେଦ ସେଟାକୁ ଆପଣମାନେ ତୁମେ ଖୋଲ। ଯେତେବେଳେ ତୁମେ ସତ୍ୟ କି ମିଛ କହୁଛନ୍ତି, ସେ ଅନୁସାରେ ମଧ୍ୟ ଆପଣମାନେ ବୁଝିପାରିବେ କିଏ ସତ୍ୟ। ସେତେବେଳେ ତୁମେ କହିବ ମିଛ କି ନା ସତ, ସେତେବେଳେ ତୁମେ କହିବାର ଜରିଅ, ଶୁଣିବାର ଜରିଅ। ଓକେ, ତ ମୋର ପ୍ରିୟମାନେ, ଆପଣମାନେ ପ୍ରସ୍ତୁତ ଅଛ ତ ଶୁଣିବା ପାଇଁ କି ନା? ତେଣୁକରି ତାଙ୍କର ଆମର ସାନ ବଡ଼ ଭାଇ, ସାନ ଭାଇ ବଡ଼ ଭାଇଙ୍କର ତାର କ୍ଲିକ୍ ଭିଡ଼ିଓ ଦେଖେଇବୁ, ସମସ୍ତ ମାନେ ଜ୍ଞାନ ଦେଇକରି ଶୁଣନ୍ତୁ। ଓକେ, ସେ ଭିଡ଼ିଓ କିଛି ବି କ୍ଲିକ୍ ନ କରିକି ଶୁଣନ୍ତୁ। ଓକେ।
ସୋ ଗାଇସ୍, ମୁଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଜଣାଇବା ପାଇଁ ଆସିଛି। ସର୍ବପ୍ରଥମେ ଏଇ କୁକୁରର ଭିଡ଼ିଓ ଟିକେ ଦେଖିଦିଅ।
କିନ୍ତୁ ଥୋଡ଼ି ନା ତମ ଯୀଶୁଙ୍କ ପରି ବିନା କାରଣରେ ତିନିଟା କଣ୍ଟାରେ କୁକୁର ପରି ମରିଥିଲେ।
କଣ କହିଲୁ ତୁ? ଆମ ଯୀଶୁକୁ କୁକୁର ଭଳିଆ ମାରିଲେ? ସବୁବେଳେ ଖାଲି ମୁଁ କହିଲେ ହବନି। ଆଉ ଏ କଥା ବି ତୁ ଜାଣିଛୁ, ଗୋଟେ ହାତରେ କେବେ ଥାଳି ବାଜିବ ନା। ସେଥିପାଇଁ ଆଜି ମୁଁ ନୁହଁ, ମୋ ଭାଇ ବୁଝେଇବ ତତେ, ସେଇଟା ବି ଭଲ ସେ।
ଆଲା ନାଇଁ, ଆଲା ନାଇଁ, ଭାଇ ଆଇଲେ।
ତୁ ଯୋଉ କହିଲୁ ଆମ ଯୀଶୁ ଖ୍ରୀଷ୍ଟଙ୍କୁ କୁକୁର ପରି ମାରିଲେ ବୋଲି, ସେ ଜିନିଷଟା ତୋତେ ବହୁତ ମହଙ୍ଗା ପଡିବ ଭାଇରେ। ତୁ ବୋଧେ ଓଡ଼ିଆ ଲାଙ୍ଗୁଏଜରେ ବୁଝିପାରୁନୁ। ତତେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯୋଉ ଭାଷାରେ କି ତୋ ଧର୍ମଶାସ୍ତ୍ରର ଶାସ୍ତ୍ର ଯାକ ଲେଖା ହେଇଛି, ଭଗବାନ ମାନେ ଯୋଉ ଭାଷାରେ କଥା ହଉଛନ୍ତି, ସେଇ ଲାଙ୍ଗୁଏଜରେ ଆଜି ମୁଁ ତତେ ବୁଝିବା ପାଇଁ ଚେଷ୍ଟା କରିବି। ଯଦି ତୋର ବୁଦ୍ଧି ଅଛି, ଟିକେ ବୁଝିବା ପାଇଁ ଚେଷ୍ଟା କରିବି। ଶୁଣେ, ତ ଭାଗବତର ଗୋଟେ କଥା କହିଦଉଛି, ଯୋଉଟା କି ତମ ଶ୍ରୀକୃଷ୍ଣ କହିଛନ୍ତି, କାଠ ପାଷାଣ ଲହୁଲତା, ଏମାନେ ହେଲେ ଅଜ୍ଞାନ ଦେବତା, ଶୁଣ ଉଦ୍ଧବ ମନ ଦେଇ, ଏହାଙ୍କ ଦେଇ ଜ୍ଞାନ ନାହିଁ। ଏଣୁ ଦେବତା ନୁହେଁ ସ୍ଥାୟୀ, ତାପଳ ସେବା ସ୍ଥାୟୀ କାହିଁ, ଏଣୁ ଅଖଣ୍ଡମୟ ଜ୍ଞାନ ନ ଚିହ୍ନି ବୁଝୁଥାଏ ଅନ୍ୟ। ବୁଝିପାରିଲୁ? ଆର ମୁଁ ତତେ ବୁଝେଇ ଦଉଛି, ମାନେ ଏଣୁ ଅଖଣ୍ଡମୟ ଜ୍ଞାନ ନ ଚିହ୍ନି ବୁଝୁଥାଏ ଅନ୍ୟ। ସେମିତି ତମେ ବୁଝିପାରୁନ, ଚିହ୍ନୁଛ ଆଉ ଜଣଙ୍କୁ, ବୁଝିପାରିଲ? ଆରେ ଭାଇ, ତତେ ମୁଁ ଆଜି ତମ ଧର୍ମଶାସ୍ତ୍ରର ଯୋଉ ବିଷୟ ଲେଖା ହେଇଛି, ଗୋଟେ ପରମାତ୍ମା ଯିଏକି ପ୍ରକୃତ ପରମେଶ୍ୱର, ତାଙ୍କୁ ଚିହ୍ନିବାର କେତେଟା ଲକ୍ଷଣ ମୁଁ ତତେ ଜଣେଇ ଦଉଛି। ସେ ଲକ୍ଷଣ ଦ୍ୱାରା ତ ଭଗବାନ ମାନଙ୍କୁ ମାପିକି ଚୁପିକି ତୁ ଚିହ୍ନେ। ତମ ହିନ୍ଦୁ ଧର୍ମର 18ଟା ପୁରାଣ ଅଛି। 18ଟା ପୁରାଣ ଭିତରୁ ଗୋଟେ ପୁରାଣ ହେଲା ଭବିଷ୍ୟତ ମହାପୁରାଣ। ସେ ଭବିଷ୍ୟତ ମହାପୁରାଣରେ ଲେଖା ହେଇଛି, ସୈତ ବସ୍କତ୍ରମ ଇସ୍ ପୁତ୍ରମ କୁଆଁରୀ ଗର୍ଭ ସମ୍ଭବମ ଈଶା ମସିହା ଇତି ଚିବମ ନାମ ପ୍ରତିଷ୍ଠିତ। ଆର ଅର୍ଥ ଜାଣିଛୁ? ତାର ଅର୍ଥ ହଉଛି ସୈତ ବସ୍କତ୍ରମ ମାନେ ସେ ନିଷ୍କଳଙ୍କ ଭାବରେ ଜନ୍ମ ନେବେ। କିଏ? ସେ ପରମାତ୍ମା। କେମିତି ଜନ୍ମ ନେବେ? କୁଆଁରୀ ଗର୍ଭ ସମ୍ଭବମ, କୁଆଁରୀ ଅନୁଢ଼ା କନ୍ୟା, ଯିଏକି ଯୋଉ ନାରୀ କି ବିବାହିତ ହେଇନଥିବ, କୋଉ ପୁରୁଷ ସହିତ ତାର ସମ୍ପର୍କ ନଥିବ, ସେମିତି ଗୋଟେ ଅନୁଢ଼ା କନ୍ୟା ସହିତ ତାଙ୍କେ ଜନ୍ମ ନେବେ। କୁଆଁରୀ ଗର୍ଭ ସମ୍ଭବମ ଈଶା ମସିହା ଇତି ଚିବମ ନାମ ପ୍ରତିଷ୍ଠିତ, ମାନେ ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ ନାମରେ ପରିଣତ ହବ ବୋଲି ତମର ଭବିଷ୍ୟତ ମହାପୁରାଣରେ ଲେଖା ହେଇଛି।
ଆଉ ଏଇଟା କୋଉ ଧର୍ମ ବିଷୟକୁ ଲେଖା ହେଇଛି ଟିକେ ଭଲରେ ଜାଣିଥିବୁ। ଆରେ, ଏଇଟା ଗୋଟେ ଜାଣିବା ବିଷୟ। ଏ ବିଷୟ କୋଉ ଧର୍ମକୁ ଯାଉଛି, କୋଉ ଭଗବାନର ବିଷୟ, ଏଇଟା କିଛି ବୁଝିବାର ଅଛି।
ଆଉ ତମେ ଯୋଉ ହୋମ ବଳି ଯୋଉ ଯଜ୍ଞ କରୁଛ, ସେ ଯଜ୍ଞରେ ତମେ କେତେଟା ମନ୍ତ୍ର ଉଚ୍ଚାରଣ କରୁଛ? ଓମ୍ କନ୍ୟାସୁତାୟ ନମଃ, ଓମ୍ ବୃକ୍ଷଶୂଳାୟ ଅରୁଣାୟ ନମଃ, ଓମ୍ ରୁଧିର ପ୍ରତାୟ ନମଃ, ଓମ୍ ପଞ୍ଚଘାତାୟ ନମଃ, ଓମ୍ ମୃତ୍ୟୁଞ୍ଜୟାୟ ନମଃ।
ଭାଇରେ, ଏଇଠିର ଅର୍ଥ ଯାକ କେବେ ଜାଣିବା ପାଇଁ ଚେଷ୍ଟା କରିଛୁ? ତମ ପୂଜାରୀ ନନାମାନଙ୍କୁ କେବେ ପଚାରିବାକୁ ଚେଷ୍ଟା କରିଛୁ ଜାଣିବା ପାଇଁ? ମୁଁ କହିଦଉଛି ଶୁଣେ। ଓମ୍ କନ୍ୟା ସୁତାୟ ନମଃ ମାନେ କୁଆଁରୀ ଗର୍ଭରୁ ଜାତ ହୋଇଥିବା ପରମେଶ୍ୱର ତମକୁ ନମସ୍କାର। ଓମ୍ ବୃକ୍ଷଶୂଳାୟ ଅରୁଣାୟ ନମଃ ମାନେ ବୃକ୍ଷର ତ୍ରିଶୂଳରେ ହତ ହୋଇଥିବା ପରମେଶ୍ୱର ତମକୁ ନମସ୍କାର ବୋଲି କହିକି ସେଇଠି କହୁଛନ୍ତି। କୋଉମାନେ? ମୁନି ଋଷି ପୂଜାରୀ ମାନେ। ତମେ ଭାଇ ଡେଲି ଆମ ପ୍ରଭୁ ଯୀଶୁଙ୍କୁ ତମେ ପୂଜା ଅର୍ଚ୍ଚନା କରୁଛ, କିନ୍ତୁ ତମେ ବୁଝିପାରୁନ। କେମିତି? ଏଣୁ ଅଖଣ୍ଡମୟ ଜ୍ଞାନ ନ ଚିହ୍ନି ବୁଝୁଥାଇ ଅନ୍ୟ। ଏଣୁ ଅଖଣ୍ଡ ମାନେ ତମର ବୁଦ୍ଧି ସେତିକି ନାହିଁ, କିନ୍ତୁ ତମେ ସେ ଅଖଣ୍ଡମୟ ଜ୍ଞାନ ପାଇଁ ତମେ ନ ଚିହ୍ନିକି ବୁଝୁଛ ଆଉ ଜଣଙ୍କୁ, ବୁଝିପାରିଲ? ତାପରେ ଓମ୍ ବୃକ୍ଷ ଶୂଳାୟ ଅରୁଣାୟ ନମଃ, ବୃକ୍ଷର ତ୍ରିଶୂଳରେ ହତ ହୋଇଥିବା ପରମେଶ୍ୱର ତୁମକୁ ନମସ୍କାର। ଓମ୍ ରୁଧିର ପ୍ରତାୟ ନମଃ ମାନେ ଯିଏ ରକ୍ତ, ମନୁଷ୍ୟ ଜାତି ପାଇଁ ରକ୍ତ, ନିଜର ରକ୍ତ ବହେଇ ଦେଇଛନ୍ତି। ରୁଧିର ମାନେ ରକ୍ତ, ରୁଧିର ପ୍ରତାୟ ମାନେ ପ୍ରକ୍ଷୋଭ କରାହେଇଛି। ଓମ୍ ରୁଧିର ପ୍ରତାୟ ନମଃ। ତାପରେ ଓମ୍ ମୃତ୍ୟୁଞ୍ଜୟାୟ ନମଃ, ମୃତ୍ୟୁକୁ ଯିଏ ଜୟ କରିକି ପୁନର୍ଜୀବିତ ହେଇଛନ୍ତି ସେ ପରମେଶ୍ୱରଙ୍କୁ ନମସ୍କାର ବୋଲି। କଣ କହିଲୁ ରେ ଭାଇ? ମୋ ପ୍ରଭୁ ଯୀଶୁଙ୍କୁ କୁକୁର ପରି ମାରିଲେ, ଏଇଟା ତୁ ଯୋଉ କହିଲୁ, ଏ କଥାଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ବୁଝିପାରିଲୁ? ତମ ଧର୍ମଶାସ୍ତ୍ରରେ ବୃହଦାରଣ୍ୟକ ଉପନିଷଦରେ ଲେଖା ହେଇଛି, ତଦ୍ରକ୍ତମ ପରମାତ୍ମମ ପୁଣ୍ୟଦାନ ବଳିଆଗନମ ସର୍ବ ପାପ ପରିହର ରକ୍ତ ପ୍ରକ୍ଷଣମ ମାବଶ୍ୟମ ବୋଲି କହି। ତାର ଅର୍ଥ ହଉଛି ତଦ୍ରକ୍ତମ, ଯୋଉ ପର୍ଯ୍ୟନ୍ତ ସେ ପରମାତ୍ମା ଆସିକି ନିଜର ବଳିଦାନ ଦେବେ ନାହିଁ, ସେଇ ପର୍ଯ୍ୟନ୍ତ ମନୁଷ୍ୟ ଜାତିର ଉଦ୍ଧାର ହବ ନାହିଁ। ଏଇଟା ଗୀତାରେ ମଧ୍ୟ ଲେଖା ହେଇଛି। ଗୀତା 3:13ରେ ଲେଖା ହେଇଛି। ଗୀତା 3 ଅଧ୍ୟାୟରେ ଲେଖା ହେଇଛି, ଯଜ୍ଞ ଶିଷ୍ଟାନ୍ୟ ସନ୍ତ ମୁଚ୍ୟତେ ସର୍ବକ୍ଲେଶ। ସେ ନିଜର ସନ୍ତମାନଙ୍କ ପାଇଁ, ନିଜର ଛୁଆମାନଙ୍କ ପାଇଁ, ନିଜର ଭକ୍ତମାନଙ୍କ ପାଇଁ, ସେମାନଙ୍କର ଉଦ୍ଧାର ପାଇଁ ସିଏ ଆସିକି ନିଜର ଦେହ, ନିଜର ଶରୀର ବଳିଦାନ କରିବେ। ଏଇଟା ତମ ଧର୍ମଶାସ୍ତ୍ରରେ ଲେଖା ହେଇଛି ରେ ଭାଇ। ତମେ ନ ଜାଣିଥିବାରୁ ମୂର୍ଖମାନଙ୍କ ପରି ତମେ ଏମିତି ଭିଡ଼ିଓ ଯାକ ବନଉଛ। ପ୍ରଥମେ ତମ ନିଜ ଧର୍ମଶାସ୍ତ୍ରକୁ ଜାଣ, ବୁଝିପାରିଲ? ଗୁରୁ ନାନକ ସାହେବ କହନ୍ତି ଯେ ଯୋ ପ୍ରଭୁ କୋ ମିଲବୋ ଚାହେ ଖୋଜ ଶବଦ ମେଲେ। ସେ କହୁଛନ୍ତି, ତାର ଅର୍ଥ ଯିଏ ପ୍ରଭୁଙ୍କୁ ଖୋଜିବା ପାଇଁ ଚାହୁଁଛି, ସନ୍ଧାନ କରିବା ପାଇଁ ଚାହୁଁଛି, ପାଇବା ପାଇଁ ଚାହୁଁଛି, ସେ ବହିରେ ଖୋଜୁ, ଶବ୍ଦରେ ଖୋଜୁ। କାହିଁକି ବାକ୍ୟରେ ଲେଖା ହେଇଛି, ଶବ୍ଦ ବ୍ରହ୍ମ ଶବ୍ଦାକ୍ଷର ପରମ ବ୍ରହ୍ମ, ଶବ୍ଦ ଶବ୍ଦାକ୍ଷର ପରମ ବ୍ରହ୍ମ ବୁଆଗଇ ବ୍ରହ୍ମ ବୋଲି କହିକି। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେହି ବାକ୍ୟ ଦେହବନ୍ତ ହେଲେ। ଏଇଟା ତମ ଋକ୍ ବେଦରେ ଲେଖା ହେଇଛି। ଋକ୍ ବେଦର ଦଶମ ମଣ୍ଡଳ 90 ପଦରେ ଲେଖା ହେଇଛି। ସେଇ ପରମେଶ୍ୱର ସେ ଯେତେବେଳେ ଏଇ ଧରାପୃଷ୍ଠକୁ ଆସିବେ, ସେ ବ୍ରହ୍ମଚାରୀ ହେଇକି ଜନ୍ମ ହେବେ, ବ୍ରହ୍ମଚାରୀ ହେଇକି ରହିବେ, ଆଉ ସମସ୍ତ ମନୁଷ୍ୟ ଜାତିର ପାପକୁ, ପାପର ବନ୍ଧନକୁ ଭାଙ୍ଗିବା ପାଇଁ ସେ ନିଜର ବଳିଦାନ ଦେଇଦେବେ, ବୁଝିପାରିଲ? ସେଇଥିପାଇଁ ମୁନି ଋଷିମାନେ ପୂଜା କରୁଥିଲେ ଯେ ପାପି ଅହମ ପାପି କର୍ମହମ ପାପାତ୍ମା ପାପ ସମ୍ଭବ ତ୍ରାହି ସମା ପୁଣ୍ଡରୀକାକ୍ଷ ସର୍ବ ପାପ ହରେ ହରେ। ପାପି ଅହମ ମାନେ ପାପି ମୁଁ, ପାପି କର୍ମ ହମ ମାନେ ମୁଁ ପାପ କର୍ମ କରୁଅଛି, ପାପ ଆତ୍ମା ପାପ ସମ୍ଭବ ମାନେ ମୁଁ ଏ ପାପ ଆତ୍ମାରେ ବୁଡ଼ିକି ରହିଥିବି ଯୋଉ ପର୍ଯ୍ୟନ୍ତ ତମେ ଆମକୁ ଉଦ୍ଧାର କରିପାରିବ ନାହିଁ। ଏଇ ଯୋଉ ମୁନି ଋଷିମାନେ ପର୍ବତକୁ ଯାଇକି ଯୋଉ ସେମାନେ ଆରାଧନା କରୁଥିଲେ, ପୂଜା କରୁଥିଲେ, ଖୋଜୁଥିଲେ, ସେଇଥିପାଇଁ ପ୍ରଭୁ ଆମ ପରମେଶ୍ୱର ପରମାତ୍ମା ସେ ଆସିକି ସେମାନଙ୍କୁ ଗୋଟେ ବାଣୀ ଦେଲେ ଯେ ମୁଁ କୁଆଁରୀ ଗର୍ଭରୁ ଜାତ ହେବି ବୋଲି କହିକି। ସେଇଥିପାଇଁ ତମେମାନେ ପୂଜା କରୁଛ ଓମ୍ କନ୍ୟା ସୁତାୟ ନମଃ, କୁଆଁରୀ ଗର୍ଭରୁ ଜାତ ହୋଇଥିବା ପରମେଶ୍ୱର ତମକୁ ନମସ୍କାର ବୋଲି କହିକି। ଆଉ ସେମାନଙ୍କର ଲକ୍ଷଣ ଯେତେ ପଚାରିଲେ, ମୁଁ ଯେତେବେଳେ ଆସିବି ଏ ଧରାପୃଷ୍ଠକୁ, ସେତେବେଳେ ବ୍ରହ୍ମଚାରୀ ହେଇକି ରହିବେ। ଏଇଟା ଅଥର୍ବ ବେଦ 11:5-17ରେ ଲେଖା ହେଇଛି, ସ ବ୍ରହ୍ମଚାରୀ ବସ୍ତ୍ରସା। ଏଇଟା ହଉଛି ପରମେଶ୍ୱରଙ୍କୁ ଜାଣିବାର ଗୋଟେ ଗୋଟେ ଲକ୍ଷଣ ଏ ଯାକ, ବୁଝିପାରିଲ? ଆଉ ଗୋଟେ ଲେଖା ହେଇଛି ମୁଣ୍ଡକ ଉପନିଷଦ 1:2-12ରେ ଲେଖା ହେଇଛି ଶ୍ରୋତ୍ୟମ। ଶ୍ରୋତ୍ୟ ମାନେ ସବୁ ବିଷୟ ଜାଣିବା ବାଲା। ଏରେ ଭାଇ, ତମ ଧର୍ମଶାସ୍ତ୍ରରେ କିଏ କୋଉ ଭଗବାନ ଏମିତି ଅଛନ୍ତି ଯେ ଆଗ ପଛ ଭୂତ ଭବିଷ୍ୟତ କାଳ ସବୁ ଜାଣିଲା? ଶିବ ଯିଏ ନିଜ ପୁଅ ଗଣେଶକୁ ଜାଣିପାରିଲା ନାହିଁ, ରାମ ଯିଏ ଯାହାକୁ ତମେ ଭଗବାନ ବୋଲି ମାନୁଛ, ସେ ନିଜ ପୁଅ ଲବକୁଶକୁ ଜାଣିପାରିଲା ନାହିଁ। ଏ ଅନୁସାରେ ତ ସେମାନେ ଭଗବାନ ହେଲେ ନାହିଁ, କେମିତି ହେଇଗଲେ? କାହିଁକି ସେମାନେ ଭବିଷ୍ୟତ ମହାପୁରାଣର ଯେତିକି ଭବିଷ୍ୟତ ବାଣୀ ହେଇଛି, ଗୋଟେ ମଧ୍ୟ ପୂରଣ କରିନାହାନ୍ତି। ଯାହା ବି ପୂରଣ କରୁଛନ୍ତି, ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୂରଣ କରିଛନ୍ତି। ଆଉ ତାଙ୍କେ ଆମ ଯେତେବେଳକୁ ଧରାପୃଷ୍ଠକୁ ଆସିଲେ, ସେ ବ୍ରହ୍ମଚାରୀ ହେଇକି ରହିଲେ। ଶ୍ରୋତ୍ୟମ, ସବୁ ବିଷୟକୁ ଜାଣିବା ବାଲା, ସବୁ ବିଷୟକୁ ଜାଣିଲେ ଯେ ମୁଁ ମରିବି ଆଉ 3 ଦିନ ପରେ ମୁଁ ପୁନର୍ଜୀବିତ ହେବି ବୋଲି କହିକି ସେ ଜାଣିଥିଲେ। ଆଉ ମରିଲେ, 3 ଦିନ ପରେ ସେ ଜୀବିତ ହେଲେ।
ଭାଇରେ, ଏବେ ତ ବୁଝିପାରିଥିବୁ, ତମର ଭଗବାନ ମାନଙ୍କ ଭାଷାରେ, ତମର ପଣ୍ଡିତ ମାନଙ୍କ ଭାଷାରେ, କେତେ ସାଂସ୍କ୍ରିଟ ଭାଷାରେ କେତେ ଭଲରେ ବୁଝା ହେଲା।
ମୋର ପ୍ରିୟମାନେ, ଆପଣମାନେ ଶୁଣୁଛ ତ ପ୍ରଭୁଙ୍କର ବିଷୟ? ଆପଣମାନଙ୍କର ସମ୍ମୁଖରେ ନ ଜାଣିଥିବା ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ସମ୍ମୁଖରେ ଶୁଣେଇଲ। ତ ମୋର ପ୍ରିୟମାନେ, ଯେତେକି ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ମଧ୍ୟ ଥିବା ଲୋକ ଯେ ସତ୍ୟ ପରମେଶ୍ୱରଙ୍କୁ, ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣିକରି କାଲି ସ୍ୱପ୍ନ କଥା ଗୁଡ଼ିକ, ଯେତେବେଳେ ତୁମେ କଳ୍ପନା କଥା ଗୁଡ଼ିକ ଆପଣମାନେ କ'ଣ କରୁଛନ୍ତି? ମାନୁଛନ୍ତି, ବିଶ୍ୱାସ କରୁଛନ୍ତି। ଏବେ ଜାଣିଛ ତ କ'ଣ ବୋଲି ଭାବୁଛ? ସତ୍ୟକୁ ନ ଜାଣିକରି ଆମେ କଳ୍ପନା କଥା ଦ୍ୱାରା ଆମେମାନେ ଫଲୋ କରୁଛନ୍ତି। ତ ମୋର ପ୍ରିୟମାନେ, ଏଥିପାଇଁ ଆମେ କଳ୍ପନା କଥା ସାଙ୍ଗରେ ଆମେ ବ୍ୟବସ୍ଥା ବା ବ୍ୟବହାର ହେବାର ନୁହେଁ। କେବଳ ସତ୍ୟ ନିଜେ ଆମେ ଦୃଷ୍ଟିରେ ଦେଖିକରି ସେ ଦୃଷ୍ଟି ଅନୁସାରେ ସାଙ୍ଗରେ ଆମେ ଫଲୋ କରିବାର ଅଛି। ଆଉ ନ ଜାଣିଥିବା ମାନଙ୍କୁ ମଧ୍ୟ ଭଲରେ ତାଙ୍କୁ ଜଣେଇବାର ଅଛି। ସେଇଟା ହିଁ ଆମମାନଙ୍କର ଧର୍ମଶାସ୍ତ୍ର, ପରମେଶ୍ୱରଙ୍କର, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ସତ୍ୟଟା। କେବଳ ସଦା ସର୍ବଦା ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ କେବେ ମିଥ୍ୟା ହେବ ନାହିଁ, କେବେ ମିଛ ହେବ ନାହିଁ। ତ ମୋର ପ୍ରିୟମାନେ, ଏ ଜଗତରେ ଯେ କ'ଣ, ଏ ଜଗତରେ ଯେ କ'ଣ ଏତେ ଭଗବାନ ଅଛନ୍ତି, କାହିଁକି ସେ ଭବିଷ୍ୟତ ପୁରାଣକୁ କାହିଁକି ତାଙ୍କେ ଇଏ ସଫଳ କରିବା ପାଇଁକି ତାଙ୍କେ ଅସମ୍ଭବ ହେଲା ବା ଏ କଥାକୁ ସମସ୍ତମାନଙ୍କୁ ଆଉ ସମ୍ମୁଖରେ ପହଞ୍ଚାଇବା ପାଇଁକି ତାର ସମ୍ଭବ ହେଲା ନାହିଁ? କାହିଁକି? ସେ ହେଉଛି ଏ ଜଗତରେ ପାଇରେ ମୁଁ ଗୋଟେ ଭଗବନ୍ତ ବୋଲି ହେବା ପାଇରେ ଗୋଟେ ଚିନ୍ତା ବହୁତ କରିଲାଣି। ତେଣୁକରି ମୋର ପ୍ରିୟମାନେ, ସେ ସଦା ସର୍ବଦା ଆଉ ମହାପୁରାଣ ବାକ୍ୟ ଗୁଡ଼ାକୁ ସେମାନେ ଛାଡ଼ିକରି ଏ ଜଗତରେ, ଇ ଧରା ପୃଷ୍ଠରେ ତ ନହେଲେ ସେ ଜଗତରେ ହିଁ ତାଙ୍କ କ'ଣ ହେଉଛି, ଜଗତରେ ରହିଲେ। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟକୁ ଗୁପ୍ତ କରିଲେ। ସଦାପ୍ରଭୁ ବାକ୍ୟକୁ ସମସ୍ତ ମାନେ ନ ଜାଣନ୍ତି। ଏଥିପାଇଁ ଏବେ ମଧ୍ୟ ଅଛନ୍ତି ନ ଜାଣିକରି। ତ ମୋର ପ୍ରିୟ, ଏବେ ଆଜି ଜାଣିଛ ତ, ଇଏ କ୍ଲିକ୍ ଭିଡ଼ିଓ ମଧ୍ୟ ସହିତ ଆପଣ ଏବେ ଶୁଣିଲେ ତ ନା, ସମସ୍ତମାନଙ୍କର ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ, ସମସ୍ତମାନଙ୍କର ବୁଝିବାର ଅଛି। ସମସ୍ତମାନେ ଶୁଣିକରି ସତ୍ୟକୁ ଏଟା ଅଛି ସମ୍ପୂର୍ଣ୍ଣ ବୁଝେଇଲା। ତ ମୋର ପ୍ରିୟମାନେ, କେମିତି ବୁଝିବାର ଅଛି? ଆଜି ସେ ପୁସ୍ତକ ସମସ୍ତମାନଙ୍କୁ ଯଦି ଆପଣମାନଙ୍କ ସମ୍ମୁଖରେ ଯଦି ଅଛି, ଯଦି ଆଜି ସେଟା ପାଠ କର, ସତ୍ୟ କି ମିଛ କହୁଛନ୍ତି ସେଟା ନିଶ୍ଚୟ ତୁମେ ବୁଝିପାରିବେ, ଜାଣିପାରିବେ। ଓକେ, ତ ମୋର ପ୍ରିୟମାନେ, ଯଦି ମୋର ଭୁଲ ହେଲେ ଆପଣମାନେ ମୋତେ କ୍ଷମା କର। ସେ ଭିଡ଼ିଓକୁ ମଧ୍ୟ ଆପଣମାନେ ଯଦି ଶୁଣିଛ, ଦେଖିଛ, ଆଉ ମୋର ଭିଡ଼ିଓକୁ ମଧ୍ୟ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ତ ମୋର ପ୍ରିୟମାନେ, ଏତିକି ମୁଁ କହି ରଖୁଛି। ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ବେଶ ଲଭ୍।